ନା କହିଲେ ମା?
ଚିନ୍ମୟୀ ଚକ୍ର, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳୁ ଗ୍ରାମ। ମୁଁ 2023 ମସିହା ଏପ୍ରିଲ 4 ତାରିଖରେ ଆସିଥିଲି ଠାକୁରଙ୍କ ପାଖକୁ। ମୋର ଏଇଠି ଗୋଟେ ଜିନିଷ ହଜିଗଲା। ମୁଁ ସେମିତି ଲାଇନ୍ରେ ଠିଆ ହେଇଥାଏ, ପାଉନି, କାନ୍ଦୁଛି। ଭାଇ, ମୋ ସ୍ୱାମୀ ଏମାନେ ବହୁତ ରାଗିଲେ, ଚିଡ଼ିଲେ। ମୁଁ ସେ ଲାଇନ୍ରେ ଠିଆ ହେଇକି ଖାଲି ପତିତ ବାବୁକୁ ନ ନେଇ କାନ୍ଦିନି। ମୁଁ ଜଗାରେ, ଏତେ ବାଟ ଆଣିକି ତୁ ଏଇଆ କଲୁ। ସାର୍, ମୁଁ ସେଇ ଗେଟ୍ରେ ଯେତେବେଳେ ଛାଡ଼ିଛନ୍ତି, ଜଣେ ମୋତେ ସେ ପୋଲିସ ଭାଇ ଆଣିକି ଦେଲେ ମୋବାଇଲଟା। ସାର୍, ସେ ଆଣିକି ଦେଲେ ଆଉ କହିଲେ, ଏଇଟା ତମର? ମୁଁ କହିନି ଆଜ୍ଞା। ସାର୍, ସେଇ ଅନୁଭୂତି ମୋ ଜୀବନରେ ଆଉ କାହିଁ ଭୁଲିମି। ତାପରେ ମୋ ସ୍ୱାମୀଙ୍କ ଫୋନ୍, ସେଇଟା ମୁଁ ବହୁତ ଚିନ୍ତାରେ ଥିଲି। ସେଇଟା ମୋର ବଡ଼ ଅନୁଭୂତି।
ଯାହା ହଉ, କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ମନ୍ଦିର ଭିତରକୁ ଛତା, ମୋବାଇଲ, କ୍ୟାମେରା, ଜୋତା ଝତା କେବେ ହେଲେ ଭିତରକୁ ନେବେ ନାହିଁ। ଆଉ ବାହାରେ ହଜିଗଲା, ହଁ?
ମନ୍ଦିର ବାହାରୁ ଯିବା ଭିତରେ ଧାଡ଼ି ହେଉଥାଏ, ସେତେବେଳେ କରୋନା ଟାଇମ୍ ଟିକେ ଥାଏ ବହୁତ।
ତ ଆପଣ କ'ଣ ଷ୍ଟାଣ୍ଡରେ ରଖିପାରିନଥିଲେ?
ମୁଁ ସାର୍ ସେ କିଛି ଜାଣି
ଜାଣିନଥିଲେ। ହଉ ଚାଲ, ଠିକ୍ ଅଛି, କିନ୍ତୁ ଆପଣ କେବେ ବି ନେବେ ନାହିଁ। ଆଉ ଯାହା ହଉ ମିଳିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସେଇଟା। ଆଜ୍ଞା, ମୁଁ ଟିକେ ଟିକେ ଦେଖୁ, ସବୁବେଳେ ଜାଣିନଥିଲି। ଯେବେଠୁ ଜାଣିଲି ମୁଁ ଦେଖିଲି, ମୋ ସ୍ୱାମୀ ଟୋଟାଲି ଦେଖୁନଥିଲେ କିଛି ଜାଣିଲେ। ସିଏ କ'ଣ ହେଲା କେଜାଣି, ସିଏ ତ ଏବେ ରାତି 4ରୁ ଉଠିକି ଲଗେଇ ଦେଇକି ମୋତେ ଡାକୁଛନ୍ତି, ଉଠୁ ଉଠୁ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।